Guys, welcome back to my channel. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଆଜି ତ ଆପଣମାନେ ଜାଣିଥିବେ ହେଉଛି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜାରେ ମେନ୍ ହେଉଛି ଆମର ଗାଡ଼ି, ସାଇକେଲ ଆଉ ସବୁ ମେସିନ୍ ସବୁ ପୂଜା ହୁଏ। ଆଉ ମେନଲି ତ ଆମର ପୂଜା ହୁଏ ହେଉଛି ଗାଡ଼ି ଆଉ ସାଇକେଲ। ତ ଆମର ବି ଆଜି ଗାଡ଼ି ପୂଜା ହେବ। ତ ଯେହେତୁ ତ ସକାଳୁ ମାନେ ଗାଡ଼ି ମାନେ କାଲି ରାତିରେ ଭାବିଥିଲି ଧୋଇବି, ବଟ୍ ଭାଇ ତାର ଗାଡ଼ି ନେଇକି କେଉଁଠି ପଳେଇଥିଲା ତା ସାଙ୍ଗ ପାଖକୁ। ତ ଏବେ ସକାଳୁ ତ ଧୋଇବା ପାଇଁ ପଡ଼ିବ। ଆଉ ଆଜି ହେଉଛି ଭିଡ଼ିଓଟା ମୁଁ ଏଇଥିପାଇଁ ଛାତ ଉପରୁ ଷ୍ଟାର୍ଟ କଲି ଯେ ହେଉଛି କ'ଣ ପାଇଁ ନା ମେନ୍ ବାପା ହେଉଛି ତାଙ୍କର ମାନେ ଅଫିସ୍ ଯାଇଛନ୍ତି, ଅଫିସରୁ ଆସିକି ମୋ ସହିତ ଇଏ କରିବେ। ଆଉ ଭାଇ ତାର ଭିତର ରୁମ୍ରେ ଶୋଇଛି। ସେ ଯଦି ମୋ ଆବାଜ ଶୁଣେ, ଆବାଜ ମାନେ କ'ଣ, ମୁଁ ଭିଡ଼ିଓ ଯଦି ଷ୍ଟାର୍ଟ କଲି, ଇଣ୍ଟ୍ରୋ ଦେଲି, ସେ ହେଉଛି ଚିଲେଇବ, ତା ନିଦଟା ଭାଙ୍ଗିଯିବ ନା। ଯେତେବେଳେ ବି ନିଦଟା ଇମ୍ପୋର୍ଟାଣ୍ଟ ନା ତା ପାଇଁ। ଆଉ ତ ଛାଡ଼। ତ ଆଉ ମା ତାର ବାହାର ରୁମ୍ରେ ସଂକ୍ରାନ୍ତି ପାଇଁ ଆଉ ଗାଡ଼ି ପୂଜା ହେବ ବୋଲି ତା ପାଇଁ ସବୁ ଭୋଗ ଫୋଗ ବାଗଉଥିଲା। ତ ସେଇଥିପାଇଁ ମୁଁ ଛାତ ଉପରୁ ଆସିଥିଲି, ଛାତ ଉପରୁ ଭିଡ଼ିଓଟା ଷ୍ଟାର୍ଟ କଲି ଆଜି। ତ ହେଉଛି ଏବେ ହେଉଛି 6:30ରେ ଆମର ପାଣି ଆସିବ। ପାଣି ଆସିଲେ ହେଉଛି ଆମ ଗାଡ଼ିଟା ଧୁଆ ହେବ। ଗାଡ଼ି ଧୁଆ ହେଇକି ତାପରେ ଭାଇ ତ ବାପା, ମୁଁ ବାପା ଯାଇଛନ୍ତି ଅଫିସ୍, ଆସୁଛନ୍ତି 6:30ରେ ପାଣି ଦେବ। ଆଉ ବାପା ମୁଁ ଧୋଇବୁ। ଭାଇ ତ ତାର ବିନ୍ଦାସ ଶୋଇଛି। ଆଉ ଗାଡ଼ି ଚଲେଇଲା ବେଳେ ଚଲେଇଦେବ, କିନ୍ତୁ ଧୁଆ ଧୁଇ ହେଲା ବେଳେ ନା, ଉଠିବନି, ଶୋଇକି ରହିବ, କିଛି କଥା ନାହିଁ। ତ ଗାଡ଼ି ବାପା ମୁଁ ଧୋଇବୁ। ତ ଏବେ ବାପା ଯେହେତୁ ଆସିଗଲେଣି, ପାଣି ବି ଦେଲାଣି, ତ ଚାଲନ୍ତୁ ଯିବା ତଳକୁ ଆଉ ଗାଡ଼ି ଧୋଇବା। ଆଉ ଏଇ ଦିତାଲାଟା ହେଉଛି ଆମ ଘର। ଏଇଠି ଦେଖିପାରୁଥିବେ ପାଇପ୍ କନେକ୍ସନ୍ ହେଇଯାଇଛି। ତ ଏବେ ଗାଡ଼ି ଧୁଆ ଧୁଇ ଷ୍ଟାର୍ଟ କରିବା ଆଉ ଚାଲନ୍ତୁ। ତ ଏବେ ଆମର ଦେଖିପାରୁଥିବେ ବାପା ତାଙ୍କର ଗ୍ୟାରେଜ୍ ଧୁଆ ଧୁଇ ଚାଲିଛି। ଏପଟେ ସାଇକେଲ ଦୁଇଟା ଧୁଆ ସରିଗଲା, ଏପଟେ ଗାଡ଼ି ବି ଧୁଆ ହେଇଗଲା। ଆଉ ବେବି ତାର ଏପଟେ ଧୋଉଛି ସାଇକେଲ ଧୀରେ ଧୀରେ। ବାପା ସେପଟେ ଗ୍ୟାରେଜ୍ ଧୋଇକି ତାପରେ ସେପଟେ ନେଇକି ଗାଡ଼ି ଲଗା ହେବ। ଆଉ ତ ଫିଲହାଲ ତ ଗାଡ଼ି ସାଇକେଲ ସବୁ ଧୋଇକି ନେଇକି ସେଠି ଥୋଇଦେଲି ଗାଡ଼ି ସାଇକେଲ। ତ ସେଠି ଥୋଇବାର ରିଜନ୍ ଏଇଟା ଯେ ମାନେ ଆମ ଓଏସ୍ଏପିରେ ପାଖାପାଖି ଏରାଉଣ୍ଡ 100ଟା ଖଣ୍ଡେ ବିଲ୍ଡିଂ ଥିବ, 100ଟା କି 100ଟା ଉପରେ ଥିବ, ମୁଁ ଏତେ ଭଲସେ ଜାଣିନି, ବଟ୍ 100ଟା ତ ଲାଗୁଛି, 100ଟା ଥିବ। ତ ଆମର 100ଟା ବିଲ୍ଡିଂର ଲୋକ ଆସିକି ସବୁ ଏଠି ଏକା ସହିତ ପୂଜା କରିପାରିବେ, ଏମିତି ତ ପସିବଲ୍ ହେଇପାରିବନି। ତ ଆମେ କ'ଣ କରୁ ନା, ଚାରିଟା ପାଞ୍ଚଟା ବିଲ୍ଡିଂ ମିଶିକିନା ଆମେ ଆମର ପୂଜା କରୁ। ତ ସେଇଥିପାଇଁ ଆମେ ପୁରା ଏକାଠି ସେଇଠି ଗାଡ଼ି ଲଗେଇ ମାନେ ଲଗେଇକି ରଖିଦେଉ। ତାପରେ ନନା ଆସିବେ, ନନା ତାଙ୍କର ପୂଜା କରିବେ। ଆମ ଘରେ ତ ଆମର ଭୋଗ ଅଛି, ଆମେ ନେଇକି ଯିବା। ତ ବାପା ହେଉଛି ଗାଧଉଥିଲେ, ମୁଁ ଯାଇକି ପୁଣି ଏବେ ଗାଧେଇବି, ଯେହେତୁ ପୂଜା ହେବ, ଗାଡ଼ି ପୂଜା, ତ ଗାଧେଇକି ତ ପୂଜା ହେବ ନା। ଆଉ ଗାଧେଇ ପୂଜା କରିବି, ତାପରେ ହେଉଛି ତ ଯିବା ସେଠି ଗାଡ଼ିରେ ଲେମ୍ବୁ ଫେମ୍ବୁ ଚଢ଼ା ହେବ, ଧୂପ ଦୀପ ଦିଆ ହେଇକି ସବୁ ପୂଜା ହେବ। ନନା ଆସିବେ, ସବୁ ଯାକ ମୁଁ ତଳକୁ ଗଲେ ଦେଖେଇବି। ବଟ୍ ମୁଁ ଆପଣଙ୍କୁ ଛାତ ଉପରୁ ଗୋଟିଏ ଖାଲି ନଜର, ଛୋଟିଆ ନଜରଟେ ଛାତ ଉପରୁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଆମର ସବୁ ଗାଡ଼ି ସଜାସଜି ହେଇକି ରଖାହେଇଛି। ତ ଦେଖନ୍ତୁ, ତ ସେଇଠି ଆପଣମାନେ ଦେଖିପାରୁଥିବେ ସବୁ ଏଇଠି ପୁରା ଗାଡ଼ି ଲାଗିଛି। ମାନେ ଏପଟ ସାଇଡ଼୍ରେ ବି ଅଛି। ଏପଟ ସାଇଡ଼୍ରେ ମୁଁ ତଳକୁ ଗଲେ ଆପଣମାନଙ୍କୁ ପୁରା କ୍ଲିଅରଲି ଦେଖେଇବି। ତ ହେଇଠି ଅଛି ସବୁ କାର୍, ବାଇକ୍, ସାଇକେଲ ସବୁ ଲାଗିଛି। ଚାରି ପାଞ୍ଚଟା ବିଲ୍ଡିଂ ଆମେ ମିଶିକି ଆମର ପୂଜା ହୁଏ। ଗୋଟିଏ ନନା ଆସେ, ସେ ପୂଜା କରନ୍ତି। ଆଉ ତ ତଳକୁ ଗଲେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ତ ଚାଲନ୍ତୁ ତଳକୁ ଗାଧେଇ ପାଧେଇକି ରେଡ଼ି ହେଇକି ତଳକୁ ଯିବା। ଆଉ ଗାଧେଇ ପାଧେଇକି ଫିଲହାଲ ରେଡ଼ି ହେଇଗଲି, ଯେହେତୁ ନନା ଆସି ଯାଇଛନ୍ତି, ତ ଏବେ ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ ଚୁଟି ଫୁଟି ପୁରା ଓଦା ଅଛି, ଶୁଖେଇ ବି ପାରିନି। ବାପା କହିଲେ ନନା ଆସିଲେଣି, ଜଲ୍ଦି ଚାଲ। ବାପା ଆଗେ ଭୋଗ ନେଇକି ଯାଇଛନ୍ତି, ଏବେ ମୁଁ ଯାଉଛି। ମୋ ପଛେ ପଛେ ବେବି ଆସୁଛି, ଆସିନି, ଆସୁଥିବ, ସିଡ଼ି ବାଟରେ ଥିବ। ତ ଚାଲନ୍ତୁ ଯିବା ଗାଡ଼ି ପାଖକୁ। ଏଠି ସବୁ ଦେଖିପାରୁଥିବେ ଆପଣମାନେ, ଗାଡ଼ି ସବୁ ଲାଗିକି ରହିଛି। ନନା ଏବେ ଆମର ସେପଟେ ପୂଜା ଚାଲିଛି। ଆଉ ବର୍ଷା ବି ପକେଇଲାଣି ଜୋରସେ ଜୋରସେ ତ ପକେଇନି, ଆରମ୍ଭ ହେଇଛି ଜଷ୍ଟ ବର୍ଷା। ତ ଦେଖିପାରୁଥିବେ ସେପଟେ ପୂଜା ଚାଲିଛି। ଆଉ ଲେମ୍ବୁ ଚଢ଼ା, ଆମ ଗାଡ଼ିରେ ବି ସେମିତି ଏବେ ଲେମ୍ବୁ ଚଢ଼ା ହେବ। ସେଇଟା ଆମ ଗ୍ୟାରେଜ ଦେଖିପାରୁଥିବେ ଆପଣମାନେ। ଗାଡ଼ି ଫାଇନାଲି ପୂଜା ହେଇକି ଆସିଗଲା। ଗାଡ଼ି ଚନ୍ଦନ ଫନ୍ଦନ ଲଗାଇ ଗାଡ଼ି ରଖାହେଇଛି। ଆଉ ଏପଟେ ମୋ ସାଇକେଲ ବି ପୂଜା ସରିଯାଇଛି। ଏପଟେ ବାପାଙ୍କ ସାଇକେଲ, ଯେହେତୁ ବାପା ମାନେ କମ୍ ଅଫିସ୍ ତ ବାପାଙ୍କର ଖାଲି ଯିବା ଆସିବା, ସେଥିପାଇଁ ବାପା ତାଙ୍କ ସାଇକେଲକୁ ପୁରା ନୂଆ ଭଳିଆ ରଖିଛନ୍ତି। ଏଇଠି ତାଙ୍କର ପୁରା ନାଁ ଲେଖିଦେଇଛନ୍ତି ରଘୁ। ଯେହେତୁ ବାପାଙ୍କ ନାଁ ରଘୁନାଥ ଦାସ, ତ ରଘୁ ଲେଖିଦେଇଛନ୍ତି। ସାଇକେଲ ଅଛି ଆଉ ଗ୍ୟାରେଜ ତ ଏଇଠି। ତ ପୂଜାପୂଜି ସବୁ ସରିଗଲା ଆମର। ତ ଏବେ ଘରକୁ ଯିବା, ଘରକୁ ଯାଇକି କ'ଣ ଟିକେ ଖିଆପିଆ କରିବା। ତ ଆଜିର କାର୍ଯ୍ୟକ୍ରମ ପୂଜାପୂଜି ଏମିତି କିଛି ଥିଲା। ତ ଦିନର ମାନେ ଷ୍ଟାର୍ଟିଂଟା ବି ବଢ଼ିଆ ହେଇଛି, ପୂଜାପୂଜି ସବୁ ସରିଲା। ତ ବର୍ଷକର ଗୋଟେ ଦିନ ଆସେ, ଯେଉଁଦିନ କି ଆମେ ଗାଡ଼ି ସାଇକେଲକୁ ପୁରା ଧୁଆ ଧୁଇ କରିକି ଭଲସେ ପୂଜାପୂଜି କରୁ। ଆଉ ବେଶୀ କିଛି କହିବିନି। ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା, ମୋତେ ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଆଜିର ଭିଡ଼ିଓଟାକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ ଦେଖାବା। ଟିଲ୍ ଦେନ୍, ବାଏ।